ସିଏ ଜାନକୀ ବଲ୍ଲଭ ପଟ୍ଟନାୟକ ଯେତେବେଳେ ଆସାମରେ ରାଜ୍ୟପାଳ ଥିଲେ, ସେ ତାଙ୍କର OSD ଭାବରେ କାର୍ଯ୍ୟ କରୁଥିଲେ। ଆମ ଗାଁକୁ ଆମେ ଯେତେବେଳେ ଜନ୍ମ ହେଲୁ, ଜନ୍ମ ବେଳଠାରୁ ଆମେ ଶ୍ରୀମତୀ ଜୟନ୍ତୀ ପଟ୍ଟନାୟକଙ୍କ ବିଷୟରେ ଜାଣିଛୁ। ଆମ ଗାଁ ହେଉଛି ଲୁଣା ଚିତ୍ରୋତ୍ପଳା ନଈ କୂଳରେ। ଆମ ଗାଁକୁ ସେତେବେଳେ ମାନେ ଗାଁକୁ ଯିବାକୁ ହେଲେ ଗୋଟେ ଭରା ନଈ ପାରି ହେବାକୁ ଯିବାକୁ ପଡ଼ୁଥିଲା। ଶ୍ରୀମତୀ ଜୟନ୍ତୀ ପଟ୍ଟନାୟକଙ୍କ ଆମ ଅଞ୍ଚଳ ପ୍ରତି ଏତେ ଅବଦାନ ଯେ ତା ଅତୁଳନୀୟ। ଆମ ଗାଁକୁ ଯିବା ପାଇଁ ଏକ ପୋଲ ତିଆରି କରିଥିଲେ। ସେଇ ସ୍ମୃତିରେ ତାଙ୍କରି ମାନେ ସେଇ ପୋଲ ଯେଉଁ ତିଆରି କରିଥିଲେ, ସେଇଥିପାଇଁ ତାଙ୍କୁ ଆମ ଅଞ୍ଚଳ ତରଫରୁ କୃତଜ୍ଞତା ଜଣାଇ ଆମ ଅଞ୍ଚଳବାସୀ ତାଙ୍କ ନାଁରେ ଏକ ସ୍କୁଲ ପ୍ରତିଷ୍ଠା କରିଥିଲେ। ସେ ସ୍କୁଲର ନାଁ ଜୟନ୍ତୀ ବିଦ୍ୟାପୀଠ। ଆମେ ମଧ୍ୟ ସେ ସ୍କୁଲର ଛାତ୍ର। ଆମେ ସେ ସ୍କୁଲରେ ପାଠ ପଢ଼ି ନିଜକୁ ବହୁତ ଗର୍ବିତ ଅନୁଭବ କରୁଛୁ। ବହୁତ ଦୁଃଖିତ ଆମେ ବହୁତ ଭିତରେ ବହୁତ ଭାଙ୍ଗି ପଡ଼ିଛୁ ଯେ ଆମ ପରିବାରର ଜଣେ ହିତାକାଂକ୍ଷୀ, ଯିଏ ଆମର ମାନେ ସବୁବେଳେ ଆମର ଭଲ ଚାହିଁଛନ୍ତି, ଆମ ପରିବାରର, ଆମମାନଙ୍କର, ଆମେ ତାଙ୍କୁ ହରେଇଛୁ। ଆସାମରେ ମଧ୍ୟ ମୁଁ ଯାଇଛି, ସେ ସାର୍ ଗଭର୍ଣ୍ଣର ଥିଲାବେଳେ ସେଠି ମ୍ୟାଡ଼ାମଙ୍କର ଯେଉଁ ଆମ ପ୍ରତି ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ତାକୁ ଆମେ ଭୁଲି ପାରିବୁ ନାହିଁ।
ଦୀର୍ଘ 45 ବର୍ଷ ରାଜନୀତି ଜୀବନରେ ତାଙ୍କ ପାଖରୁ ସ୍ନେହ, ଶ୍ରଦ୍ଧା, ଆତ୍ମୀୟତା, ପୁଅ ଭଳି ଭଲ ପାଇବାର ଯେଉଁ ତାଙ୍କର ଆନ୍ତରିକତା, ତାଙ୍କଠୁ ହିଁ କେବଳ ଆମକୁ ମିଳୁଥିଲା। ଏକାଧାରାରେ ସେ ଜଣେ ମା, ସେ ଜଣେ ଲେଖିକା ଏବଂ ଅନ୍ୟ ପକ୍ଷରେ ରାଜନୀତିରେ ମଧ୍ୟ ତାଙ୍କର ନିପୁଣତା ଥିଲା। ସେ ତ ରାଜନୀତି ପରିବାରରୁ ଆସିଥିଲେ, ରାଜନୀତିରେ ତାଙ୍କର ନିପୁଣତା ଥିଲା। ସିଏ ହେଉଛନ୍ତି ଦୁଇଥର ଲୋକସଭାକୁ ସାଂସଦ ହେଇଛନ୍ତି କଟକ ଏବଂ ବ୍ରହ୍ମପୁରରୁ, ରାଜ୍ୟସଭାକୁ ସାଂସଦ ହେଇକି ଯାଇଛନ୍ତି। ସର୍ବଭାରତୀୟ ମହିଳା କଂଗ୍ରେସର ସଭାନେତ୍ରୀ ଥିଲେ, ମହିଳା କମିଶନର ମଧ୍ୟ ସେ ଅଧ୍ୟକ୍ଷା ଥିଲେ ଏବଂ କେବଳ ଭାରତବର୍ଷରେ ଯଦି ଜଣେ ମହିଳାଙ୍କୁ ବିଚାରକୁ ନିଆଯାଏ, ସିଏ ହେଉଛନ୍ତି ଅନ୍ୟାନ୍ୟ। ତାଙ୍କ କଥାକୁ ଚିନ୍ତା କଲେ ଜାଣିବା ଯେ ସିଏ ଭାରତବର୍ଷରେ ମହିଳାମାନଙ୍କୁ ଆଗକୁ ନେବା ପାଇଁ ତାଙ୍କର ଉଦ୍ୟମ କେତେ ଥିଲା। ଗାନ୍ଧୀ ପରିବାରର ଅତି ନିକଟତର ହେଇକି ଥିଲେ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କର ଏବଂ ଶ୍ରୀ ରାଜୀବ ଗାନ୍ଧୀଙ୍କର। ଏବଂ ରାଜନୀତିରେ ଆମେ ଯେତେବେଳେ ଧୈର୍ଯ୍ୟହରା ହେଇଯାଉଁ, କେତେବେଳେ କୌଣସି କାମ ନ ହୁଏ, ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଫେରିଯାଉଁ, ଦୁଃଖରେ ଫେରିଯାଉଁ, ଆମକୁ ଡାକିକି ମା ଭଳି ସେ କହନ୍ତି ଯେ ବ୍ୟସ୍ତ ହୁଅନି, ମୁଁ ତୁମ କାମ କେମିତି ହେବ ସେ କାମ ମୁଁ ଦେଖିବି। ଯେମିତି ମାଆର ସ୍ନେହ ପାଇଲେ ପୁଅର ମନରେ ଆନନ୍ଦ ଆସେ, ତାଙ୍କଠୁ ଦିପଦ ଶୁଣିଲେ ଆମ ମନରେ ସେଇ ଆନନ୍ଦ ଆସେ। ଭଲ ପାଇବା ନିଶ୍ଚିତ ଭାବରେ ସ୍ୱତନ୍ତ୍ର ଥିଲା, ଅନ୍ୟାନ୍ୟ ଥିଲା। ତାଙ୍କ ଭଲ ପାଇବା ସାଧାରଣ ମହିଳା ପାଖରେ ମିଳିବା କଷ୍ଟକର। ସେ ଭାବୁଥିଲେ ଯେମିତି ଏ ଯେଉଁ ପରିବାରଟି, କଂଗ୍ରେସର ଯେଉଁ ପରିବାରଟି ହେଇଛି, ଯେଉଁ ଯୁବକମାନେ, ଆମେ ସବୁ ଯୁବକ ଥିଲୁ ସେତେବେଳେ, ଯୁବକମାନେ ନୂଆ ହେଇକି ଜିତିକି ଆସିଛନ୍ତି, ଏ ସବୁ ହେଉଛନ୍ତି ମୋର ପୁଅ। ମୁଁ ଏମାନଙ୍କ ପ୍ରତି ଶ୍ରଦ୍ଧା, ସ୍ନେହ, ସହାନୁଭୂତି ସବୁ ରଖିକି ଏମାନଙ୍କୁ ନେଇକି ମୁଁ କାର୍ଯ୍ୟ କରିବି। ଏବଂ ଆମେ ଯେଉଁ ତିନି ତିନି ଥର ଏ ରାଜ୍ୟରେ ସରକାର କରିବା ପାଇଁ ଯେଉଁ ସକ୍ଷମ ହେଇଛନ୍ତି ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ, ସେଥିରେ
ପାଇଁ ମଧ୍ୟ କାମ କରୁଥିଲେ ବହୁତ ରହୁଥିଲା।
ସେ ସବୁଠୁ ଅଧିକ ମହିଳାମାନଙ୍କ ପ୍ରତି, ଆଜି ଯେଉଁ ମହିଳା ବିଲ୍ ପାସ୍ କରିବା ପାଇଁ ଯେଉଁ କଥା ପଛରେ ପଡ଼ିଛି, ସେ କଥା ଆଜି ସମ୍ଭବ ହେଇନଥାନ୍ତା, ଅଟକି ନଥାନ୍ତା। ସେ ଯେଉଁଥିରେ ଜିଦ୍ କରନ୍ତି ଯେଉଁ କାମ କରିବା ପାଇଁ, ଲୋକହିତକର କାମ କରିବା ପାଇଁ, ବିଶେଷ ଭାବରେ ମହିଳାମାନଙ୍କୁ ଆଗକୁ ନେବା ପାଇଁ, ସେ ଏଠି ସବୁଠାରୁ ବଡ଼, ଭାରତବର୍ଷର ସବୁଠୁ ବଡ଼ ମହିଳା ସମ୍ମିଳନୀ ଓଡ଼ିଶାରେ ହେଇଥିଲା ଏବଂ ତାଙ୍କରି ନେତୃତ୍ୱରେ ହେଇଥିଲା।